ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ବି ବହୁତ ଭଲ ଅଛୁ। ଆଉ ଆଜି ତ ଶ୍ରାବଣ ମାସର ସେକେଣ୍ଡ ସୋମବାର ଅଛି। ଆଉ ଏବେ ମୁଁ ସକାଳୁ ଉଠିକି ମୋ ସବୁ କାମ, ନିତ୍ୟକର୍ମ ଯାହା ବି ସବୁ ଘରେ ସବୁ ସାରି ଦେଇଛି। ଆଉ ଏବେ ଭାବୁଛୁ ଟିକେ ସୋନିଙ୍କର ମୋର, ବାହାରେ ବର୍ଷା ହେଉଛି, ଭାବୁଛି କି ଟିକେ ଯିବୁ ଶିବ ମନ୍ଦିର ବୋଲି। ଏ ପାଖରେ ଜଳେଶ୍ୱର ମନ୍ଦିର ଅଛି ବାବାଙ୍କର, ଯିବୁ ଭାବିଛୁ। ଏବେ ବାହାରି ଗଲୁଣୁ। କୁନୁ ବି ଗାଧୋଇ ପାଧେଇ ବାହାରିଲାଣି ମନ୍ଦିର ଯିବା ପାଇଁ। ଆଉ ମୁଁ ଏବେ ସବୁ ଘରେ ପୂଜା କରିସାରିଲାଣି ବାବାଙ୍କ ପାଖରେ। ଆଉ ଯାଉଛୁ, ଯିବୁ ଶିବ ମନ୍ଦିର। ଆଜି ଯେହେତୁ ସୋମବାର ଅଛି, ଦେଇକିରି ପୂଜା ସାରି ବାବାଙ୍କ ପାଖରେ ଆସୁଛୁ। ଦେଖାଯାଉ ଆଜି କ'ଣ ସବୁ ଘରେ ଖାଇବା ପିଇବା ହେଉଛି ଆଉ କେମିତି କ'ଣ ଆଜି ଦିନଟା କଟୁଛି। ଆପଣମାନଙ୍କ ସହିତ ନିଶ୍ଚିନ୍ତ ସବୁ ଫାଷ୍ଟ ଟୁ ଲାଷ୍ଟ ସେୟାର କରିବି। ଆଉ ଆପଣମାନେ ବି ଭୁଲିବେନି ମୋ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁକା। ଆଉ ଟୋଟାଲ୍ ମଝିରୁ ସ୍କିପ୍ ବି କରିବେନି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ବି କରିବେ ଆଉ ସେୟାର କରିବେ ଆଉ ଗୋଟେ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ରହୁଛି, ଆମେ ଯାଉଛୁ, ଯିବୁ, ଏବେ ବାହାରିଲୁଣି। ଲେଟ୍ ବି ହେଇଯାଉଛି, ବର୍ଷା ବି ବାହାର ପକାଉଛି। ଆସିଲେ ଆପଣମାନଙ୍କ ସହିତ ଦେଖା ହେବ। ଗୁରୁବାର ଏମିତି ପୂଜା ସରିଲା, ଆଉ ତାପରେ ଯାହା ରୋଷେଇ ହେବ, ବାବାଙ୍କ ପାଖରେ ଭୋଗ ଲାଗିବ। ଆଉ ବହୁତ ଭିଡ଼ ହେଇଯାଇଛି ତ ସୋମବାର ନା।
ନଡ଼ିଆ ଅଛି?
ହଁ, ନଡ଼ିଆ ଦିଟା କିଛି ନାହିଁ। ଜରି।
ଜରିରେ ନା ଡାଲାରେ?
ପୁଣା ଦେଇଦବ ନା। ପୁଣା ଦେଇଦବ।
ଫୁଟିଗଲେ ଦେଖିପାରୁଥିବେ, ଆଠାରୁ ଆହୁରି ପୁରା କାଠ ପୁରା ମାନେ ବହଳିଆ ହେଲେ, ମାନେ ବହଳିଆ ନା ଆଉ ଟିକେ ଇଏ ହେଇଗଲେ ଭଲ ଲାଗିବ। ଦେଖନ୍ତୁ, ଫାଇନାଲି ରେଡ଼ି ହେଇଯାଇଛି ଆମର ଡାଲ ଫ୍ରାଏ। ସବୁ ପଡ଼ିଛି ଏଥିରେ, କେବଳ ପିଆଜ ରସୁଣକୁ ଛାଡ଼ିକିରି ଆଉ ବାକି ସବୁ ପଡ଼ିଛି। ଡାଲି ବି ଠିକ୍ଠାକ୍ ସିଝିଛି, ବେଶୀ ପୁରା ମେଲ୍ଟ କରିନି। ଡାଲି ସବୁ ଗୋଟା ଗୋଟା ରହିଛି, ଫାଳ ଫାଳ। ଧନିଆ ପତ୍ର, ଟମାଟୋ, ଡାଲଚିନି ଆଉ କ'ଣ ଲୁଣ, ସ୍ୱାଦ ଅନୁସାରେ ଚିନି ଆଉ କଞ୍ଚା ଲଙ୍କା ସବୁ ପଡ଼ିଛି। ଗୋଟେ ଟେଷ୍ଟି ଟେଷ୍ଟି ହେଇଗଲା ଡାଲ ଫ୍ରାଏ ହେଇଗଲାଣି। ଆଉ ଦରକାର ଆଉ ତ ବିନା ପିଆଜ ରସୁଣ ଡାଲ ଫ୍ରାଏ ସରିଗଲା। ଏପରି ପିଆଜ ରସୁଣ ମସଲାରେ ଗୋଟେ ହେବ ଜହ୍ନି ଆଳୁର କଷା। ଏବେ ମସଲା ପୁରା ହେଇଯାଇଛି। ଆଉ ଶ୍ରାବଣ ମାସ ତ ପୂର୍ଣ୍ଣ ପାଣି ଯାଉନି, ସେଥିପାଇଁକା ବିନା ପିଆଜ ରସୁଣ କରିବାକୁ ପଡ଼ୁଛି ଘରେ। ପୁଣି ବାକି ଆମେ ଯଦି ପିଆଜ ରସୁଣ ଖାଉଛୁ, ଆମେ ଭେଜ୍ ଖାଉଛୁ, ବଟ୍ ପିଆଜ ରସୁଣ ଖାଉଛୁ, ନନଭେଜ୍ କେହି ଖାଉନୁ ତ ଆମେ କେବେ ବି ଖାଉନୁ। ସେଥିପାଇଁକା ଜହ୍ନି ଥିଲା, ମୁଁ କହିଲି ଜହ୍ନିକି ଆଜି ଜହ୍ନି ଆଳୁର ଗୋଟେ ମସଲା କରିଦେଲେ ପୋସ୍ତ ଦେଇକି ସେଇଟା ବହୁତ ଟେଷ୍ଟ ଲାଗିବ। ମସଲାଟା ହେଉଛି, ଏବେ ଜହ୍ନି ଆଳୁ କଟା ସରିଛି। ଆଉ କ'ଣ ହେଲା, ଧନିଆ ପତ୍ର ବି ସରିଛି, ସବୁ ଟିକେ ପକେଇଦେଲେ ଟେଷ୍ଟି ଟେଷ୍ଟି ହେଇଯିବ। ଆଉ ଆମର ଏବେ ଖାଇବୁ ଯାଉଛୁ। ଆଉ ଡାଲ ଫ୍ରାଏ ରେଡ଼ି। ଏଇଟା ହେଉଛି ଜହ୍ନି ଆଳୁ ତରକାରୀ। ଏଇଟା ଖାଇବି ରୁଟିରେ, ଭାତ। ଏଇଟା ତ ମୁଁ କହିବିନି ଆଉ କ'ଣ।
ବୋଝ ମିଠା ପକେଇଛ।
ଏଇଟା ଜହ୍ନି ଆଳୁ କଷା।
ମୁଁ ଖାଇବିନି। କେମିତି ଲାଗୁଛି ଖାଇଲୁ?
ଟିକେ ଯେତିକି କ୍ୱାଣ୍ଟିଟି ଠିକ୍ ପଡ଼ୁଛି।
ପାଟି ପୁରିଲା ମିଠା।
ହଁ। ଲୁଣଟା କେତେ ଷ୍ଟାଇଲ୍ ହେଇଛି ଦେଖୁଛ ତ? ହାତ କଲ।
ସେ ଇଏ ଖଟା ହବ, ମୁଁ ତାକୁ ହେଲାନି ଜହ୍ନି।
ସିଏ କାହିଁ।